ବୌଦ୍ଧ ଜିଲ୍ଲା ନନ୍ଦାଗାଡୁ ଗାଁ। ବଣ ପାହାଡ଼ ଘେରା ଏହି ଗାଁରେ ରୁହନ୍ତି 50ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାର। ଏହି ଗ୍ରାମକୁ ଯିବାକୁ ହେଲେ 3 ଗୋଟି ନାଳ ଦେଇ ଯିବାକୁ ହୁଏ। ବର୍ଷା ଦିନରେ ଏମାନେ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ ବିତାନ୍ତି। ଏମାନଙ୍କ ପାଖରେ ପହଞ୍ଚି ନଥାଏ ବାହାର ଦୁନିଆର ଖବର। ଯେଉଁଠି ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ, ସେଠି ଶିକ୍ଷାର କଥା ନ କହିବା ଭଲ। ପାଠ ପଢ଼ିବା ପାଇଁ ଚାଲି ଚାଲି ଯିବାକୁ ପଡ଼ିଥାଏ 10 କିଲୋମିଟର। ପାନୀୟ ଜଳ ଅଭାବରୁ ବର୍ଷ ବର୍ଷ ଧରି ନାଳ ପାଣି ପିଇ ଅନେକ ମ୍ୟାଲେରିଆ, ଜଣ୍ଡିସ୍ ଭଳି ରୋଗରେ ପଡ଼ି ମୃତ୍ୟୁ ମୁଖରେ ମଧ୍ୟ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ 2 କିଲୋ 3 କିଲୋମିଟର ବାଟ ଗଲେ ଯାଇକିର କିଛି ପାଠ ପଢ଼ିପାରୁଛୁ। ତେଣୁ ଯିବା ପୂର୍ବରୁ କିଛି ନାଳ ପଡ଼ୁଛି, ଯେ ନାଳଟି ମାନେ ଯିବା ଆସିବା କିଛି କରି ହେଉନାହିଁ। କିଛି ସରକାର ତରଫରୁ ଯଦି ନାଳ ବି ଯଦି କୌଣସି ତାର ସେ ବ୍ୟବସ୍ଥା କରିଦିଅନ୍ତେ ନାଳଟା, ତାପରେ ରାସ୍ତା ଭଳି କିଛି ବି ଯଦି ବ୍ୟବସ୍ଥା କରିଦିଅନ୍ତେ, ଆମେ ଯାଇ ଆସିପାରନ୍ତୁ। ଗୋଟେ ନଳକୂଅଟେ ନାହିଁ ଗାଁରେ ପାଣି ପିଇବା ପାଇଁ। ନାଳର ଝରଣା ପାଣି ବି ହିଁ ସଂଗ୍ରହ କରି ଆମେ କିଛି ପିଇକି ଚଳୁଛୁ।
ରାସ୍ତାଘାଟ ନଥିବା ହେତୁ 108 ଆମ୍ବୁଲାନ୍ସ କିମ୍ବା ଜନନୀ ଏକ୍ସପ୍ରେସ ପଶି ପାରିନଥାଏ ଗାଁ ଭିତରକୁ। ପ୍ରସୂତି ମହିଳା ହୁଅନ୍ତୁ କିମ୍ବା ଗୁରୁତର ରୋଗୀ, ସେମାନଙ୍କୁ ଭାର କରି ବୋହି ନେବାକୁ ପଡ଼ିଥାଏ ଡାକ୍ତରଖାନାକୁ। କେବଳ ନିର୍ବାଚନ ସମୟରେ ମିଳିଥାଏ ନେତାଙ୍କ ଗଦା ଗଦା ପ୍ରତିଶ୍ରୁତି, ହେଲେ ଭୋଟ ପରେ ସେମାନଙ୍କର ଦେଖା ମିଳିନଥାଏ। ତେବେ ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନନ୍ଦାଗାଡୁ ଗାଁକୁ କୌଣସି ପ୍ରକାର ଗାଡ଼ି ମଟର ସୁବିଧା ନାହିଁ, ଆମ୍ବୁଲାନ୍ସ 108 ନାହିଁ କି ଆମର ଜନନୀ ସୁରକ୍ଷା ଗାଡ଼ି ଯାଇପାରୁନାହିଁ। ସାଧାରଣତଃ 3 ଚକିଆ ଟେମ୍ପୁ ଗୋଟେ ବି ଗଲା ଭଳିଆ ପରିସ୍ଥିତିରେ ସେ ଗାଁକୁ ରାସ୍ତା ନାହିଁ। ଆଉ ପ୍ରଶାସନ ସବୁବେଳେ ଆସନ୍ତି ଇଲେକ୍ସନ ସମୟରେ ଭୋଟ ପାଇଁ, ଇଲେକ୍ସନ ସରିଗଲେ ନେତାଙ୍କର ଦେଖା ସାକ୍ଷାତ ବି ନାହିଁ।
ୟା ପରେ ତଦନ୍ତ କରିବୁ ଆଉ ଆକ୍ଚୁଆଲି କ'ଣ ସମସ୍ୟା ତାଙ୍କର ରହିଛି ଏବଂ ସରକାର ନୀତି ନିୟମ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯାହା ସରକାର ନୀତି ନିୟମ ଅନୁସାରେ ନିଶ୍ଚିତ ଭାବେ ତାରି ଉପରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
22 ବର୍ଷ ହେଲା ବୌଦ୍ଧ ଜିଲ୍ଲାର ମାନ୍ୟତା ପାଇଲାଣି, ହେଲେ ଏବେ ବି ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ରହିଛନ୍ତି ଜିଲ୍ଲାର ଅପହଞ୍ଚ ଇଲାକାର ଅଧିବାସୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।